ଉଦଘାଟିତ ହେଲା ଦୁଇଦିନିଆ ଚତୁର୍ଥ କୋଣାର୍କ ଜାତୀୟ ସାହିତ୍ୟ ମହୋତ୍ସବ। ଏହି ମହୋତ୍ସବରେ ଶତାଧିକ କବି ଏବଂ ସାହିତ୍ୟିକମାନେ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦାନ କରିଥିଲେ।
2020 ମସିହାରେ ଆରମ୍ଭ ହୋଇଥିଲା। ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ଚତୁର୍ଥ ଜାତୀୟ ସାହିତ୍ୟ ମହୋତ୍ସବ, 4ର୍ଥ କୋଣାର୍କ ଲିଟେରାରୀ ଫେଷ୍ଟିଭାଲ ଆମେ କୋଣାର୍କ ସହରରେ ପାଳନ କରି ନିଜକୁ ଗର୍ବିତ ମନେ କରୁଛୁ। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ବହୁ ଭାଷାଭାଷୀ କବିମାନେ ଆମ ଗହଣରେ ଅଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ବହୁ କବି ଆମ ସହିତ ଯୋଗ ଦେଇଛନ୍ତି। ଆଜି ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ପୂର୍ତ୍ତ ଆଇନ ଏବଂ ଆଇନ ମନ୍ତ୍ରୀ, ସେ ଆଜି ଏ ଉତ୍ସବକୁ ଉଦ୍ଘାଟନ କଲେ। ସମାଜର ମୁଦ୍ରାକର ପ୍ରକାଶକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କ ପରି ବହୁ ବିଶିଷ୍ଟ ସାହିତ୍ୟିକମାନେ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଏହି ଜାଗାରେ, ଏହି ସ୍ଥାନରେ ଓଟିଡିସିର 5 ଯାତ୍ରୀ ନିବାସରେ ପାଳନ କରାଯିବ। ଆଜ୍ଞା, ଓଡ଼ିଶାର ଯୁବପିଢ଼ିମାନେ ଆଜିକାଲି ସାହିତ୍ୟରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ସାହିତ୍ୟକୁ ଭଲ ପାଉନାହାନ୍ତି, ସାହିତ୍ୟ ପ୍ରତି ରୁଚି ରଖୁନାହାନ୍ତି। ଏ ବୈଷୟିକ ଦୁନିଆରେ ସମସ୍ତ ଯୁବକମାନେ ସାହିତ୍ୟରୁ ଟିକେ ଦୂରତ୍ୱ ଆସୁଛନ୍ତି, ଦୂରତ୍ୱ ରଖୁଛନ୍ତି। ତେଣୁ ଆମର ଏ ଉଦ୍ୟମ ସମଗ୍ର ଯୁବକ ସମାଜ ପାଇଁ ସଚେତନ କରିବା ପାଇଁ, ଆମ ଓଡ଼ିଶାର ଯେଉଁ ଗର୍ବ ରହିଛି, ଓଡ଼ିଶାର ଯେଉଁ ସ୍ୱାକ୍ଷର ରହିଛି, ସେ ଇତିହାସରେ ହେଉ, ସେ କାରୁକାର୍ଯ୍ୟରେ ହେଉ, ସେ ସାହିତ୍ୟରେ ହେଉ, ତାକୁ ଆମେ ଓଡ଼ିଆ ଯୁବକମାନେ ବଞ୍ଚେଇ ରଖିବା ଉଚିତ। ଏ ହେଉଛି ଆମର ମତ।
ତେବେ ଆଜିର ଦିନରେ ଯୁବପିଢ଼ିମାନେ ଯେଉଁଭଳି ଭାବରେ ଅଧିକାଂଶ ସମୟ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଛନ୍ତି, ତେଣୁ କିପରି ସେମାନେ ସାହିତ୍ୟ ଏବଂ ଲେଖାକୁ ଗ୍ରହଣ କରି ନିଜକୁ ଜଣେ ଭଲ କବି ଓ ସାହିତ୍ୟିକ କରିପାରିବେ, ଏଥିସହିତ ଦେଶରେ ନାଁ ରଖିପାରିବେ, ସେଥିପାଇଁ ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ସାହିତ୍ୟ ସମାରୋହ ଗୁଡ଼ିକ ବିଭିନ୍ନ ପ୍ରକାରର କଥା ଆଲୋଚନା କରିବା ପାଇଁ ଆବଶ୍ୟକତା ଥାଏ, ଏଥିରେ ବିଭିନ୍ନ କଥାର ଆଲୋଚନା ହେବ, ସାହିତ୍ୟର ବିଭିନ୍ନ ଦିଗ ଚର୍ଚ୍ଚା ହେବ ଏବଂ ନୂଆ ସାହିତ୍ୟ ରଚନା ପାଇଁ, ନୂଆ ପୁସ୍ତକ ରଚନା ପାଇଁ, ପ୍ରକାଶନ ପାଇଁ ଇଏ ଗୋଟେ ନୂଆ ଦିଗ ସବୁବେଳେ ଉନ୍ମୋଚନ କରେ। ସେଇଭଳି ଏକ କାର୍ଯ୍ୟକ୍ରମ ଇଏ। ତେଣୁକରି ଏ ପଞ୍ଚମ ବର୍ଷର କାର୍ଯ୍ୟକ୍ରମ ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ବଡ଼ ସ୍କେଲରେ ହଉ, ସୁନ୍ଦର ଭାବରେ ହଉ, ଆହୁରି ଅଧିକ ରଚୟିତାମାନଙ୍କୁ ସାଙ୍ଗରେ ଯୋଡ଼ିବା କଥା ହଉ, ଏ ସବୁ ଦୃଷ୍ଟିରୁ ଏକ ବିରାଟ ଭୂମିକା ନେଇକି ଆଗାମୀ ଦିନରେ ଓଡ଼ିଆ ସାହିତ୍ୟର, ଓଡ଼ିଆ ଅସ୍ମିତାର ବିକାଶ ପାଇଁ ଇଏ ସାହିତ୍ୟ ସମାରୋହ, ଏଭଳି ଜାତୀୟ ସାହିତ୍ୟ ସମାରୋହ ଯେମିତି ଅନୁଷ୍ଠିତ ହେଉଛି, ସେ ଆଗକୁ ହେଉଥିବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ବି ସମସ୍ତ ଆୟୋଜକମାନଙ୍କ ଥିବ, ସେମାନଙ୍କୁ ଶକ୍ତି ବି ସେଇଭଳିଆ ମିଳୁଥିବ, ସେମାନେ ଆଗକୁ ଆହୁରି ଆହୁରି ଆଗକୁ ନେବା ପାଇଁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।